ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome and welcome back my mini vlog. ଆଜି ଥିଲା ଆୟୁଷଙ୍କର ୱିକ୍ ଅଫ୍। ପ୍ରାୟ ୱିକ୍ ଅଫ୍ରେ ଆମେ ବାହାରେ ଯାଇକି ସକାଳ ଖାଇବାଟା କରିଦେଇଥାଉ। ଇଚ୍ଛା ହେଉନଥାଏ କିଛି ଘରେ ବନେଇକି ଖାଇବା ପାଇଁକି। ତ ଆମେ ଏଇଠି ଆସି ପହଞ୍ଚି ଯାଇକି ମଗେଇ ଦେଇଥିଲୁ। ମୁଁ ମୋର ମଗେଇ ଦେଇଥିଲି ଏଗ୍ ସ୍ୟାଣ୍ଡୱିଚ୍, ଆୟୁଷ ତାଙ୍କର ମଗେଇ ଦେଇଥିଲେ ଚିକେନ୍ ସ୍ୟାଣ୍ଡୱିଚ୍। ବାର ଥିଲା ସେଦିନ ନନଭେଜ୍। ଦେଶୀ କୁକୁଡ଼ା ସନ୍ଧାନରେ ଆମେ ପଳେଇଥିଲୁ। ତ ଟିକେ ଭିତରକୁ ଯାଇ ଗାଁ ପାଖାପାଖି ଏରିଆରେ ତ ଦେଶୀ କୁକୁଡ଼ା ମିଳିଯାଏ, ତ ସେଠୁ ଆଣି ଦୋକାନରେ କଟାକଟି ଆଣି ପ୍ରିପାରେସନ୍ ଲାଗି ପଡ଼ିଥିଲୁ। ଆଉ ମାର୍କେଟରେ ମିଳିଯାଇଥିଲା ନାଲି ଚାଉଳ, ତ ତାକୁ ଆଣିକି ଭାତ ବନେଇ ଦେଇଥିଲେ, ଆୟୁଷ ବନେଇ ଦେଇଥିଲେ ଚିକେନ୍ ତରକାରୀ, ତା ସହିତ ମୁଁ ବନେଇ ଦେଇଥିଲି ସାଲାଡ଼। ଆର ରେସିପି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଖାଇ ପିଇ ସାରି ଆମେ ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ମାର୍କେଟ। ମୋର କିଛି କାମ ଥିଲା। ଫାଷ୍ଟ ଯାଇକି ଆମେ ପହଞ୍ଚି ଯାଇଥିଲୁ ନ୍ୟାଚୁରାଲ ସାଲନରେ। ମୋର ସେଠି ଫେସିଆଲ୍ କରିବାର ଥିଲା, ତ ମୁଁ ସିଲେକ୍ଟ କରିଦେଇଥିଲି କ'ଣ ଫେସିଆଲ୍ କରିବି। ତାପରେ ଭିତରକୁ ପଳେଇଥିଲି। ତ ସେଠି ଏକା ଯାଇଥିଲି ଆଉ ମାନେ ଫୋନ୍ ଭିଡ଼ିଓ ସୁଟ୍ କରିବାର କିଛି ସୁବିଧା ହିଁ ନଥିଲା, ତ ମୁଁ ସେଥିପାଇଁ ସୁଟ୍ କରିପାରିନଥିଲି। ତାପରେ ମୁଁ ବାହାରକୁ ଆସିକିନି ଆଇବ୍ରୋ ସେପ୍ କରିଦେଇଥିଲି। ତାପରେ ଆୟୁଷ ବିଲ୍ ପେ କରିକି ଆମେ ଚାଲିଲୁ ବାହାରକୁ। ତ ମାର୍କେଟ ଏତେ ଜୋରରେ ଫେରିଲା ବେଳକୁ ଭିଡ଼ ହେଇଯାଇଥିଲା, ତ ସେଇ ଭିଡ଼ରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଲେନ୍ସ କାର୍ଟରେ। ଆଖିର ପ୍ରୋବ୍ଲେମ୍ ଟିକେ ବାହାରି ପଡ଼ିଥିଲା, ତ ସେଥିପାଇଁ ମୁଁ ଯାଇଥିଲି ଫାଷ୍ଟ ଟିକେ ଟେଷ୍ଟ କରିବା ପାଇଁ। ତ ବହୁତ ମୋବାଇଲ ଦେଖିବା ଯୋଗୁଁ ଆଖିର ପାୱାର ଟିକେ କମିଯାଇଛି। ନାଇଁ, ସେମିତି କିଛି ରିଜିନ୍ ନୁହଁ। ଆକ୍ଚୁଆଲି ମୁଁ କଲେଜ ଟାଇମ୍ରେ 5 ଇୟର୍ ରେଗୁଲାର ୟୁଜ୍ କରୁଥିଲି, ତ ଏଇଠି କିଛି ବର୍ଷ ଛାଡ଼ି ଦେଇଥିଲି ଯେହେତୁ, ତ ପୁଣି ପ୍ରୋବ୍ଲେମ୍ ଟିକେ ବାହାରି ପଡ଼ିଥିଲା। ମୁଁ ମୋର ଗ୍ଲାସ୍ ସିଲେକ୍ଟ କଲା ପରେ ଆୟୁଷ ତାଙ୍କର ଗୋଟେ ଗ୍ଲାସ୍ ସିଲେକ୍ଟ କଲେ। ତ ଆୟୁଷ ସେଠି ବୁଝୁଥିଲେ ଯେ ସେ କହିଲେ ଯେ ଆୟୁଷଙ୍କର ଗ୍ଲାସ୍ଟା ସେମାନେ ଦେଇଦେବେ, କିନ୍ତୁ ମୋ ଗ୍ଲାସ୍ଟା ଯେହେତୁ ଲେନ୍ସ ଲାଗିବ, ପାୱାର ଲେନ୍ସ, ତ ସେମାନେ 2 ଦିନ ପରେ ଡେଲିଭରି କରିବେ। ସେଠୁ ଆସିଲା ପରେ ଆମେ ଯାଇକି ନେଇ ଆସିଥିଲୁ ପଞ୍ଜାବୀ ଢାବାରୁ ରୁଟି, କାହିଁକିନା ଘରେ ଚିକେନ୍ ଥିଲା, କିନ୍ତୁ ଆଉ ରୁଟି କରିବା ପାଇଁ ଆଉ ମୁଡ଼୍ ହିଁ ନଥିଲା, ଟାଇମ୍ ବି ନଥିଲା। ତ ରୁଟି ନେଇକି ପଳେଇ ଆସିଲୁ। ତ ଆସିକିନି ଚିକେନ୍, ରୁଟି, ପିଆଜ ଖାଇସାରିକିନି ଚାଲିଲୁ ଶୋଇବା ପାଇଁ। ଆଉ ହଁ, ମୁଁ 2 ଦିନ ପରେ ଡେଲିଭରି ସେମାନେ ଲେନ୍ସ କାର୍ଟରୁ ଗ୍ଲାସ୍ ଲେନ୍ସ ଦେବାଟା ଲେଟ୍ କଲେ ବୋଲି ଆମେ 2 ଦିନ ପରେ ଯାଇକିନି ସେଇ ଷ୍ଟୋରରୁ ଲେନ୍ସ ନେଇକି ପଳେଇ ଆସିଲୁ। ଏଇ ଚଷମାଟା ମୁଁ ସିଲେକ୍ଟ କରିଥିଲି। ଆଜିଠୁ ମୁଁ ଚଷମିସ୍ ହେଇଗଲି। Thank you for watching.